ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ସକାଳ 9ଟାରୁ ଅର୍ଥାତ୍ ଏବେଠାରୁ ଅପରାହ୍ନ ୪ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ ୫ଟାରେ ହେବ ଭୋଟ ଗଣତି। ତିନି ଦଳରେ ଏଥିପାଇଁ ଛାତି ଧଡ଼ଧଡ଼ ଏବଂ ଛକା ପଞ୍ଝା ଏବେ ବି ଲାଗି ରହିଛି। ଗୋଟିଏ ଆସନକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ତିନିଟି ଯାକ ରାଜନୈତିକ ଦଳର ଶୀର୍ଷ ସ୍ତରରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଦୁଇ ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ପାଇଁ କାଠିକର ପାଠ ହୋଇଗଲାଣି। ନିର୍ଦ୍ଦିଷ୍ଟ କିଛି ବିଧାୟକ ଦୁଇ ଦଳର ଟେନସନ ବଢ଼ାଇ ଦେଇଛନ୍ତି। ଆଜି ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ଯଦି ଦେଖିବା, ଗଲା କିଛି ଦିନ ଧରି ଯେଉଁ ଛକା ପଞ୍ଝା ଲାଗି ରହିଥିଲା ତାହା ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଏବେ ଯଦି ଦେଖିବା 9ଟା ବାଜି ସାରିଛି ଏବଂ ଭୋଟ ଦାନର ଯୋଉ ସମୟ ରହିଥାଏ ସେ ସମୟ ମଧ୍ୟ ଆସି ସାରିଛି, କିନ୍ତୁ ତା ଭିତରେ ବି ଛକା ପଞ୍ଝା ଲାଗି ରହିଛି। କାରଣ ଆଜି ସକାଳେ ହିଁ ବେଙ୍ଗାଲୁରୁ ଫେରିଛନ୍ତି କଂଗ୍ରେସର ବିଧାୟକ, ସେପଟେ ପାରାଦୀପରୁ ଫେରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିଜେଡିର ବିଧାୟକ ନବୀନ ନିବାସରେ ହିଁ ରାତି କାଟିଛନ୍ତି। ତ ଏ ବଡ଼ ଛକାପଞ୍ଝା ସ୍ଥିତି ଏବେ ବି ଜାରି ରହିଛି କେବଳ ସେଇ ଚତୁର୍ଥ ସିଟ୍ ପାଇଁ। କାହାର ହବ ଚତୁର୍ଥ ସିଟ୍? ସିନିୟର ରିପୋର୍ଟର ଜଗଦୀଶ ଦାସ ବିଧାନସଭା ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି। ସେଭଳି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ମଧ୍ୟ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ସେ ସମୟ ଆସି ପହଞ୍ଚିଗଲା, ଖାସ କରି ଚତୁର୍ଥ ପ୍ରାର୍ଥୀ ଦୁଇ ଜଣଙ୍କର ଛାତି ତ ଧଡ଼ଧଡ଼ ହଉଥିବ, କିନ୍ତୁ ତା ଭିତରେ ତିନି ରାଜନୈତିକ ଦଳଙ୍କର ଛାତି ବି ଧଡ଼ଧଡ଼, କାରଣ ବିଧାୟକ ମାନେ ଫେରୁଛନ୍ତି ଏବଂ ତା ଭିତରେ ଛକାପଞ୍ଝାର ସ୍ଥିତି ଏପର୍ଯ୍ୟନ୍ତ ବି ଜାରି ଅଛି। କିନ୍ତୁ ପ୍ରଥମେ କୁହନ୍ତୁ, ଯେହେତୁ 9ଟାରେ ଠିକ୍ ଭୋଟଦାନ ଆରମ୍ଭ ହେବ କୁହାଯାଉଥିଲା, 54 ନମ୍ବର ପ୍ରକୋଷ୍ଠରେ ଆପଣ ଏବେ କଣ ଦେଖୁଛନ୍ତି ଏବଂ କିଏ ବିଧାୟକ ଆସିଲେଣି କି ମତଦାନ ପାଇଁ?
ନିହାତି ଦେଖନ୍ତୁ ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତା ସହିତ ମନ୍ତ୍ରୀ ସୁରେଶ ପୂଜାରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ବିଧାୟକମାନେ ମଧ୍ୟ ଜଣଙ୍କ ପରେ ଜଣେ ବିଧାୟକ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯାହା ସମୟ ଥିଲା ଯେ 9ଟା ବେଳେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଛି ଏବଂ ଛକାପଞ୍ଜା, ରାଜ୍ୟସଭା ଛକାପଞ୍ଜା ରାଜନୀତି ଭିତରେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଛି ଏବଂ ବିଧାୟକମାନେ, ବିଜେପିର ବିଧାୟକମାନେ ବର୍ତ୍ତମାନ ପାରାଦୀପରୁ ଫେରୁଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ପରେ ସମସ୍ତ ବିଧାୟକମାନେ ମଧ୍ୟ ଆସିକି ବିଧାନସଭାରେ ମତଦାନ କରିବେ। ଏବଂ ତା ସହିତ ସମାନ ଭାବରେ ବିଜେଡିର ବିଧାୟକମାନେ ଯେଉଁମାନେ କି ଗତକାଲି ନବୀନ ନିବାସରେ ରାତି କାଟିଥିଲେ ଏବଂ ଆଜି ମଧ୍ୟ ନବୀନ ନିବାସରେ ସମସ୍ତ ବିଧାୟକମାନେ ପହଞ୍ଚୁଛନ୍ତି ଏବଂ ନବୀନ ନିବାସରୁ ବିଧାୟକମାନେ ବାହାରି ଆସି, ବିଜେଡିର ବିଧାୟକମାନେ ବାହାରି ଆସି ବିଧାନସଭାରେ ମଧ୍ୟ ମତଦାନ କରିବେ। ସମାନ ଭାବରେ କଂଗ୍ରେସର ଯେଉଁ ବିଧାୟକମାନେ ବେଙ୍ଗଲୋରରେ ଥିଲେ, ସେ ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ସରକାରୀ ବାସଭବନରେ ସମସ୍ତ କଂଗ୍ରେସର ବିଧାୟକମାନେ ରହିଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ ଆସିକି ବିଧାନସଭାରେ ମତଦାନ ସାବ୍ୟସ୍ତ କରିବେ। ଏବଂ ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତା ସହିତ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏବଂ ସେଭଳି ଭାବେ ଦେଖିବା, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚିଛନ୍ତି ଏବଂ ଶାରଦା ଜେନା ମଧ୍ୟ ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ରାଜନ ଏକ୍କା, ଯିଏକି କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଅଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଇଏ ବର୍ତ୍ତମାନ ମତଦାନ ଆରମ୍ଭ ହେଇଛି ଏବଂ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ଆପଣ ଜାଣିଥିବେ ଯେ ଚିକିତ୍ସିତ ହେଉଥିଲେ ଦିଲ୍ଲୀ ଏମ୍ସରେ,
ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ସେ ରୋଚକ ଦୃଶ୍ୟ ସୌମ୍ୟରଞ୍ଜନ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବେଙ୍ଗାଲୁରୁରୁ କଂଗ୍ରେସର ବିଧାୟକମାନେ ଫେରିଲେ, ପାରାଦୀପରୁ ଭାରତୀୟ ଜନତା ପାର୍ଟିର ବିଧାୟକ, କେତେବେଳେ କଂଗ୍ରେସର ବିଧାୟକମାନେ ପହଞ୍ଚିଲେ ଏବଂ ପାରାଦୀପରୁ ଯୋଉ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେମାନେ ମଧ୍ୟ ଫେରି ସାରିଲେଣି କି? ଅନ୍ୟପଟେ କୁହାଯାଉଛି ଯେ ବିଜେଡି ବିଧାୟକମାନେ ନବୀନ ନିବାସରେ ହିଁ ରାତି କାଟିଛନ୍ତି, ତ ରାତି କାଟିବା ପରେ ଏବେ ବିଧାନସଭା ମୁହାଁ ହେଲେଣି କି?
ନା, ଦେଖନ୍ତୁ, ଯାହା ଷ୍ଟ୍ରାଟେଜି ହେଇଛି ଯେ ଯେଉଁଭଳି ଦେଖିଥିଲେ ପାରାଦୀପରେ ବିଜେପିର ବିଧାୟକମାନେ ଥିଲେ ଏବଂ ଯାହା ସୂଚନା ରହିଛି ଯେ ସକାଳୁ ବସ୍ ଯୋଗେ ପାରାଦୀପରୁ ବିଜେପିର ବିଧାୟକମାନେ ବାହାରି ଆସିଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ କିଛି ବିଧାୟକ ପହଞ୍ଚିଛନ୍ତି, ଏକ ଘରୋଇ ହୋଟେଲରେ ଅଛନ୍ତି ଏବଂ କିଛି ସମୟ ପରେ ସେ ବିଧାନସଭାକୁ ଆସିକି ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ କଂଗ୍ରେସ ବିଧାୟକଙ୍କ କଥା ପଚାରୁଥିଲେ, 8 ଜଣ ବିଧାୟକ ଯେଉଁମାନେ କି ବେଙ୍ଗଲୋରରେ ଥିଲେ, ଗତକାଲି ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିଧାୟକ ଦଳର ନେତା, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ଘରେ ସମସ୍ତ କଂଗ୍ରେସ ବିଧାୟକ ଅଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ ବିଧାନସଭାରେ ପହଞ୍ଚିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ବିଜେଡି ପକ୍ଷରୁ ଯେଉଁ ରଣନୀତି ହେଇଛି ଯେ ଯେଉଁ ଛକାପଞ୍ଜା ରାଜନୀତି ଚାଲିଛି, ତେଣୁ ଯାହା ରଣନୀତି ହେଇଛି ଯେ ପାଖାପାଖି 4ରୁ 5 ଜଣ ବିଧାୟକ ଗ୍ରୁପ ୱାଇଜ ସେମାନେ ଆସିବେ। ନବୀନ ନିବାସରେ ସମସ୍ତ ବିଧାୟକ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଗତକାଲି ରାତି ତମାମ ନବୀନ ନିବାସରେ ବିଧାୟକମାନେ ରହିଥିଲେ ଏବଂ ଆଜି ସକାଳୁ ମଧ୍ୟ ସମସ୍ତ ବିଧାୟକମାନେ ଏକତ୍ରିତ ହେଇଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବର୍ତ୍ତମାନ ବିଧାନସଭାରେ ପହଞ୍ଚିଛନ୍ତି ଏବଂ ଯେଉଁ ଷ୍ଟ୍ରାଟେଜି ହେଇଛି ବିଜେଡି ପକ୍ଷରୁ ଯେ 4ରୁ 5 ଜଣ ବିଧାୟକ ଗ୍ରୁପ ୱାଇଜ ସେମାନେ ବିଧାନସଭା ଅଭିମୁଖେ ଆସିବେ ନବୀନ ନିବାସରୁ ଏବଂ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଦଳ ପକ୍ଷରୁ ଯିଏ ଏଜେଣ୍ଟ ରହିଛନ୍ତି ପ୍ରତାପ ଦେବ ମଧ୍ୟ ସେମାନେ ମଧ୍ୟ
ତା ଭିତରେ ସୌମ୍ୟରଞ୍ଜନ, ଆଉ ଏମିତି କିଛି ଜଣ ବିଧାନସଭାର ସଦସ୍ୟ ଅଛନ୍ତି ଯେଉଁମାନଙ୍କ ଉପରେ ଖାସ କରି ଅଧିକ ନଜର ରହୁଛି। ଖାସ କରି ବିଜେଡି ଯେଉଁ ଦୁଇ ଜଣ ବିଧାୟକଙ୍କୁ ସୋକଜ କରିଥିଲା, ଚକ୍ରମଣିଙ୍କ କଥା କୁହନ୍ତୁ ବା ନବଙ୍କ କଥା କୁହନ୍ତୁ, ସେମାନଙ୍କ ଦେଖା ମିଳୁଛି କି?
ନିହାତି ଯେ ବିଜେଡି, କେବଳ ବିଜେଡି ନୁହଁ, କଂଗ୍ରେସର ମଧ୍ୟ ଦାଶରଥି ଗମାଙ୍ଗ, ସେଇଭଳି ଭାବେ ଚକ୍ରମଣି କହଁର ଏବଂ ତା ସହିତ ନବ ମଲ୍ଲିକ।
ଦାଶରଥି ତ ସ୍ପଷ୍ଟ କରିଦେଲେ ଯେ ବିବେକାନୁମୋଦିତ ଭୋଟ ଏବଂ ଅନେକ କଥା ସେ ଯୁକ୍ତି ମଧ୍ୟ ତା ପଛରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ବିଜେଡିର ଦୁଇ ବିଧାୟକ ଗଲେ କୁଆଡେ? ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି? ଓକେ, ସୌମ୍ୟରଞ୍ଜନଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମକୁ ବିଧାନସଭା ପରିସରରୁ ଯେଉଁ ଚିତ୍ର ଦେଖାଉଛନ୍ତି ଏବଂ ଯାହା ସୌମ୍ୟରଞ୍ଜନ ସୂଚନା ଦେଲେ ଯେ ଆ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମତଦାନ ପାଇଁ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସେହିଭଳି ମନ୍ତ୍ରୀ ସୁରେଶ ପୂଜାରୀ, ଯିଏକି ଦିଲ୍ଲୀରେ ଚିକିତ୍ସା ପାଇଁ ଯାଇଥିଲେ, ଗତକାଲି ଫେରିଥିଲେ ଏବଂ ଆଜି ସେ ମଧ୍ୟ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ନିଜର ଭୋଟ ଦେବା ପାଇଁ। ଅନ୍ୟପଟେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେହିଭଳି ଯଦି କଂଗ୍ରେସର ସଚେତକ କଥା କହିବା, ରାଜନ ଏକା ମଧ୍ୟ ପହଞ୍ଚି ସାରିଛନ୍ତି, ଏକାଧିକ ବିଧାୟକ ପହଞ୍ଚୁଛନ୍ତି। କିନ୍ତୁ ତା ଭିତରେ ନଜର ରହୁଛି ଯୋଉ ବିଧାୟକମାନେ ଏପର୍ଯ୍ୟନ୍ତ ଦଳର ଗଣ୍ଡି ଭିତରେ ରହୁନାହାନ୍ତି ଏବଂ କୋଉଠି ନା କୋଉଠି ସେମାନେ ଏବେ କୋଉଠି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଚକ୍ରମଣି କହରଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ଅନ୍ୟପଟେ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ବିଜେଡି ଗତକାଲି ନୋଟିସ୍ କଲା, ସେମାନଙ୍କ ଉପରେ ବି ନଜର ରହୁଛି। ସେପଟେ ଦାଶରଥି ଗମାଙ୍ଗ ଯଦିଓ ବିବେକାନୁମୋଦିତ ଭୋଟ କଥା କହୁଛନ୍ତି, କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ସକାଳ ସୁଦ୍ଧା ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଥିଲା, ସେ ହାଜର ହେଲେଣି ନା ନାହିଁ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଏବେ ସମୟ ମତଦାନର ଆରମ୍ଭ ହୋଇସାରିଛି ଏବଂ 9ଟାରୁ 4ଟା ପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ହେବ ଏବଂ ଚତୁର୍ଥ ସିଟ୍ ଉପରେ ଖାସ କରି ନଜର ରହୁଛି, କାରଣ ଚତୁର୍ଥ ସିଟ୍ରେ ହାଇ ଭୋଲ୍ଟେଜ ଟକ୍କର, ମହାଲଢ଼େଇ ଯଦି ଦେଖିବା ହବାକୁ ଯାଉଛି ଏବଂ ସେଥିରେ କିଏ ବାଜିମାତ କରୁଛି, କମନ କ୍ୟାଣ୍ଡିଡେଟ୍ ଦତେଶ୍ୱର ହୋତା ନା ସ୍ୱାଧୀନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସମର୍ଥିତ ଦିଲ୍ଲୀପ ରାୟ, ତା ଉପରେ ଲଗାତାର ଭାବେ ନଜର ରହୁଛି। ଏବଂ ବିଧାୟକ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ କାହାକୁ ଭୋଟ ଦେଉଛନ୍ତି, କ୍ରଶ ଭୋଟିଂ କୋଉମାନେ କରୁଛନ୍ତି, ଇଏ ସବୁ କିଛି ଧୀରେ ଧୀରେ ସ୍ପଷ୍ଟ ହେବ। ସୌମ୍ୟରଞ୍ଜନ ଆମ ସହଯୋଗୀ ଲଗାତାର ଭାବେ ବିଧାନସଭା ପରିସରରୁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଏବେ ସମସ୍ତଙ୍କ ନଜର ବିଧାନସଭା ଉପରେ, ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଉପରେ, କିନ୍ତୁ ତା ଭିତରେ ବିଜେଡିର ନଜର ଚକ୍ରମଣି ଏବଂ ନବଙ୍କ ଉପରେ। କିଛି ସୂଚନା ମିଳିପାରୁଛି କି ଏମାନଙ୍କ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦୁଇ ବିଧାୟକ ନବ ମଲ୍ଲିକ ଏବଂ ଚକ୍ରମଣି କହଁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଉତ୍ତର ମିଳିନି। ଦଳ ପକ୍ଷରୁ କଣ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇଛି କି ନାହିଁ ସ୍ପଷ୍ଟ ହୋଇନି। ଏବଂ ଯଦିଓ ଗତକାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ସଚେତକଙ୍କ ପକ୍ଷରୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନି। କିନ୍ତୁ ପୂଜା, ବଡ଼ କଥା ହେଉଛି ଯେ 7 ଜଣ ବିଧାୟକ ଉପରେ ଆଜି ନଜର ରହିଛି, ଯେ 7 ଜଣ ବିଧାୟକ, କଂଗ୍ରେସର 2 ଜଣ ବିଧାୟକ ଏବଂ ସମାନ ଢଙ୍ଗରେ ଯଦି ଦେଖିବା ଯେ ବିଜେଡିର 4 ଜଣ ବିଧାୟକ ଏବଂ ତା ସହିତ ନିଲମ୍ବିତ ମଧ୍ୟ 2 ଜଣ ବିଧାୟକ। କାହିଁକିନା ଆପଣ ଯଦି ଦେଖିବେ, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ଯିଏକି ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ଉପରେ ନଜର ରହିଛି ଯେ ସେମାନଙ୍କ ଭୋଟ କାହା ସପକ୍ଷକୁ ଯାଇଛି। ଯଦିଓ ଗତକାଲି ଦଳ ପକ୍ଷରୁ ତାଙ୍କୁ ପୁଣି ଥରେ ନିବେଦନ କରାଯାଇଛି, ଅପିଲ କରାଯାଇଛି, ଚିଠି ମାଧ୍ୟମରେ ମଧ୍ୟ ମୁଖ୍ୟ ସଚେତକ ଏନେଇକି ଦୁଇ ବିଧାୟକ, ନିଲମ୍ବିତ ବିଧାୟକଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବା ଦଳ ଯେଉଁ କମନ କ୍ୟାଣ୍ଡିଡେଟକୁ ସମର୍ଥନ ଦେଇଛି ତାଙ୍କୁ ମତଦାନ କରିବା ପାଇଁ। ତେଣୁ ବର୍ତ୍ତମାନ ସନା ମହାକୁଡ଼ ମଧ୍ୟ ବିଧାନସଭାରେ ପହଞ୍ଚିଛନ୍ତି। ତେଣୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଏ ଦୁଇ ଜଣଙ୍କ ଉପରେ ନଜର ରହିଛି ଯେ ସେମାନଙ୍କ ମତଦାନ କାହା ସପକ୍ଷକୁ ଯାଉଛି। ଏବଂ ଅନ୍ୟପଟେ 3 ଜଣ ବିଧାୟକ ଯେଉଁମାନେ କି ନବୀନ ନିବାସରେ 3 ଦିନ ଧରିକି ଅନୁପସ୍ଥିତ ଅଛନ୍ତି, ବିଧାୟକ ଦଳ ବୈଠକରେ ଯୋଗ ଦେଉନାହାନ୍ତି। ଯେ ପ୍ରଥମେ ହେଲେ ନବ ମଲ୍ଲିକ, ଚକ୍ରମଣି କହଁର, ଦୁଇ ଜଣଙ୍କୁ ସୋକଜ ନୋଟିସ୍ ଜାରି ହେଇଛି। ଯଦିଓ ସୌଭିକ ବିଶ୍ୱାଳ ସେ ମଧ୍ୟ ଅନୁପସ୍ଥିତ ରହିଛନ୍ତି, ଦଳ ତାଙ୍କ ଉପରେ ଯଦିଓ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ସୋକଜ ନୋଟିସ୍ ମଧ୍ୟ କରିନି। ହୁଏତ ସୌଭିକ ବିଶ୍ୱାଳଙ୍କ ପାଇଁ ଦ୍ୱାର ଖୋଲା ରଖିଛି ବିଜେଡି ଯେ ସୌଭିକ ବିଶ୍ୱାଳଙ୍କୁ ଆଉଥରେ ମଧ୍ୟ ଅପିଲ କରାଯାଇପାରେ।
ଆ ଭିତରେ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଯେମିତି ଆପଣ କହିଲେ ଯେ ଯେଉଁଭଳି ଭାବରେ ବିଜେଡିରୁ ସେମାନେ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଗତକାଲି ହଠାତ୍ ବିଜେଡି ପକ୍ଷରୁ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ବି ନୋଟିସ୍ ହେଲା ଏବଂ ସିଧା ଧମକ ଦିଆଗଲା, ଚେତାବନୀ ଦିଆଗଲା ସଦସ୍ୟତା ପଦ ବା ବିଧାନସଭାର ସଦସ୍ୟତା ପଦ ରଦ୍ଦର।
ତେଣୁ ଇଏ ତିନି ବିଧାୟକ ମଧ୍ୟ ଯେ ସୌଭିକ ବିଶ୍ୱାଳ, ଚକ୍ରମଣି କହଁର ଏବଂ ନବ ମଲ୍ଲିକ, ଏ ତିନି ବିଧାୟକଙ୍କ ଉପରେ ମଧ୍ୟ ନଜର ରହୁଛି।
ପ୍ରକୃତରେ ଆକୁ ନେଇକି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କର ବି ପ୍ରତିକ୍ରିୟା ଆସିପାରୁଛି କି? ସେମାନେ ତ ନିଲମ୍ବିତ, ତାପରେ ପୁଣି ସେମାନଙ୍କ ପାଇଁ ଦଳୀୟ ହୁଇପ୍ ବା ଇଏ ନୋଟିସ୍।
ନା, ବିଲକୁଲ, ହଁ, ବିଲକୁଲ। ଦେଖନ୍ତୁ, ଯଦିଓ ଗତକାଲି ଯେଉଁଭଳି ଢଙ୍ଗରେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳ ପକ୍ଷରୁ ନୋଟିସ୍ ଦିଆଗଲା ଏବଂ ଏ ଚେତାବନୀ ମଧ୍ୟ ଦିଆଗଲା, ଯଦି ସେମାନେ ଦଳ ନିଷ୍ପତ୍ତିକୁ ନ ମାନନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ତା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନେଇକି କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ପୂର୍ବରୁ ହିଁ ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି ଯେ ଅରବିନ୍ଦ ମହାପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେହେତୁ ମୁଁ ବର୍ତ୍ତମାନ ଦଳରୁ ନିଲମ୍ବନ ହେଇଯାଇଛି, ଦଳ ଭିତରେ ମୁଁ ନାହିଁ, ତେଣୁ ଦଳ ଯେଉଁ ହ୍ୱିପ୍ ଜାରି କରିଛି ତାହା ଲାଗୁ ହେବ ନାହିଁ ଏବଂ ମୁଁ ପ୍ରାର୍ଥୀ ଦେଖି ଭୋଟ ଦେବି, ଏକଥା ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅରବିନ୍ଦ ମହାପାତ୍ର ଦଳ ସହିତ ଯିବେନି, ସେ ମଧ୍ୟ ଯେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରନ୍ତି, ଏ ଚର୍ଚ୍ଚା କୋଉଠି ନା କୋଉଠି ହେଉଛି। ସନାତନ ମହାକୁଡ଼, ଆପଣ ଜାଣିଥିବେ ଯେ ସନାତନ ମହାକୁଡ଼ ଲଗାତାର ଭାବେ ବିଜେପି ସହିତ କୋଉଠି ନା କୋଉଠି ସଂଯୋଗରେ ରହିଛନ୍ତି ଏବଂ ଯୋଉଥିପାଇଁ ତାଙ୍କ ଉପରେ ଆକ୍ସନ ହେଲା। ତ ସନାତନ ମହାକୁଡ଼ ଏବଂ ଉଭୟ ଅରବିନ୍ଦ ମହାପାତ୍ର, ଯାହା ସୂଚନା ରହିଛି ଯେ ହୁଏତ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବା ଦିଲ୍ଲୀପ ରାୟଙ୍କୁ ତାଙ୍କ ଭୋଟ ଯାଇପାରେ ବୋଲି ଚର୍ଚ୍ଚା ରହୁଛି। ତେଣୁ ଏଇ ଦୁଇ ଜଣ ନିଲମ୍ବିତ ବିଧାୟକ, ଯଦିଓ ବିଜେଡି ତାଙ୍କୁ ନାଲି ଆଖି ଦେଖେଇଛି, ଗତକାଲି ମୁଖ୍ୟ ସଚେତକ ତାଙ୍କୁ ନୋଟିସ୍ କରିଛନ୍ତି ଏବଂ ଏ ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି, ହୁଏତ ନିଲମ୍ବନ ପରେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇପାରେ।
ଯେଉଁମାନଙ୍କୁ ନୋଟିସ୍ ତା ବାଦ ସୌମ୍ୟରଞ୍ଜନ, ଯଦି ଦେଖିବା, ଯେମିତି ଆପଣ କହିଲେ ସୌଭିକ ବିଶ୍ୱାଳଙ୍କ କଥା, ପ୍ରଭାତ ବିଶ୍ୱାଳଙ୍କ ଉପରେ ଯେଉଁଭଳି ଭାବରେ ଆକ୍ସନ ହେଲା, ସେ ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ସୌଭିକ ବିଶ୍ୱାଳଙ୍କ ଭୋଟ ଉପରେ ବି ନଜର ରହୁଛି।
କିନ୍ତୁ ଆଜି ସେମାନଙ୍କର ଭୋଟ କାହା ସପକ୍ଷକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର।
କେବଳ ସୌଭିକ ବିଶ୍ୱାଳ ନୁହନ୍ତି, ଯଦି ଆମେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କଥା କହିବା ଏବଂ ବିଜେଡିରେ ହୁଏତ ଆହୁରି ସେଇଭଳି କିଛି ରହିଛନ୍ତି ବିଧାୟକ ଯେଉଁମାନଙ୍କୁ ନେଇକି ସନ୍ଦେହ ଅଛି, ସୁବାସିନୀଙ୍କୁ ନେଇକି ଖବର କଣ?
ଦେଖନ୍ତୁ, ସୁବାସିନୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଡ ଖୋଲୁନାହାନ୍ତି ଯେ ପ୍ରକୃତରେ ସେ ଭୋଟ କାହାକୁ ଦେବେ, ଦଳର ନିଷ୍ପତ୍ତିକୁ ମାନିବେ ନା ନାହିଁ। କାରଣ ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ, ବାଲେଶ୍ୱର ସାଂସଦ ଯେତେବେଳେ ରବୀନ୍ଦ୍ର ଜେନା ଦଳରେ ମିଶି ସାରିଛନ୍ତି ଏବଂ ଗତକାଲି ମଧ୍ୟ ନବୀନ ନିବାସରେ ଯେତେବେଳେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ସୁବାସିନୀ ଜେନା ଉପସ୍ଥିତ ଥିଲେ ଏବଂ ନବୀନ ନିବାସରୁ ବାହାରିବା ପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ କୌଣସି ସ୍ପଷ୍ଟ କହିନଥିଲେ ଯେ ଦଳର ପ୍ରାର୍ଥୀକୁ ସେ ସମର୍ଥନ କରିବେ ବା ନବୀନ ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ସେ ସହମତି ଅଛନ୍ତି, ଏକଥା ମଧ୍ୟ କହିନଥିଲେ। କିନ୍ତୁ ସେ କହିଥିଲେ ଯେ ଭୋଟ ଦେଲେ ଆସନ୍ତାକାଲି ଜଣାପଡ଼ିବ ମୁଁ କାହାକୁ ଭୋଟ ଦେଉଛି। ତେଣୁ କୋଉଠି ନା କୋଉଠି ସୁବାସିନୀ ଜେନା ମଧ୍ୟ ସ୍କାନର ଅଛନ୍ତି, ଦଳର ସ୍କାନର ଅଛନ୍ତି ଏବଂ ତା ସହିତ ଆମେ କହିପାରିବା ଯେ ସୁବାସିନୀ ଜେନାଙ୍କ ଭୋଟ ମଧ୍ୟ ଗୋଟେ ଗୁରୁତ୍ୱ ରଖୁଛି ଯେ ପ୍ରକୃତରେ ସୁବାସିନୀ ଜେନା କାହାକୁ ମତଦାନ କରୁଛନ୍ତି। ତେଣୁ ଇଏ ଏକ ପ୍ରକାର ଆଜି ସ୍ପଷ୍ଟ ହେବ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ତା ଭିତରେ ସୌମ୍ୟରଞ୍ଜନ, କଂଗ୍ରେସ ବିଧାୟକଙ୍କ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଅପଡେଟ୍ ନେବି। ଦାଶରଥୀ ଗମାଙ୍ଗଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ ବା ଯେଉଁମାନଙ୍କ ଉପରେ ଦଳର ସନ୍ଦେହ ଅଛି, ଯେଉଁମାନେ ରିସର୍ଟ ପଲିଟିକ୍ସକୁ ଯାଇନଥିଲେ ବା ବେଙ୍ଗାଲୁରୁ ଯାଇନଥିଲେ, ସେମାନଙ୍କ ଉପରେ ଖାସ କରି ନଜର ରହୁଛି। ସେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବି। ଆପଣ ପୁରା ନଜର ରଖନ୍ତୁ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠ ଉପରେ, କାରଣ ମତଦାନର ସମୟ ଆରମ୍ଭ ହୋଇସାରିଛି।